ଦେଖନ୍ତୁ, ମୋତେ ଏଇଟା ଦେଖନ୍ତୁ ମିଳିଯାଇଛି। ଏଇ ଦେଖନ୍ତୁ, ପୁରା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଫଞ୍ଚି ଫଞ୍ଚି। ଆହା ମା, ଦେଖନ୍ତୁ ବଡ଼ ପିସ୍ଟା। Hey guys, welcome my channel Majina ବ୍ଲଗରେ। ଏବେ କ'ଣ ଚାଲନ୍ତୁ ଦେଖିବା। ତ ଗାଇସ୍, ଆଜି ଆମର ପୁଣି ହେବ ପାର୍ଟି, ଧମାକେଦାର ପାର୍ଟି।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना, ठीक है?
ତ ଗାଇସ୍, ଆଜି ଆମର ଆଇଟମ୍ କ'ଣ କ'ଣ ହେବ ସବୁ ଏଇଟା ମାମା କହିବ। ମାମା, ରେଡି ତ? ମାମା, କ'ଣ ହେବ କହିଦେ।
ହବ ଚିକେନ ପକୋଡ଼ା, ଚିକେନ ଝୋଳ।
ଚିକେନ ପକୋଡ଼ା ହେବ, ଚିକେନ ଝୋଳ ହେବ, ଆଉ ଅଣ୍ଡା ତରକାରୀ ହେବ ନା କ'ଣ ବା?
ନା, ଅଣ୍ଡା ତ ଅଣ୍ଡାଟା ରହିଲା।
ଅଣ୍ଡାଟା ରହିବ ଆଉ ପାମ୍ପଡ଼। ତ ଗାଇସ୍, ମଜା ଆସିଯିବ ଆଜି ପୁରା ଗୋଟେ ଖତରନାକ ଷ୍ଟାଇଲର। ଆପା ଦେଖନ୍ତୁ ଆଣିଥିଲେ ଯେଉଁ, ଏଇ ଦେଖନ୍ତୁ କରୁଛନ୍ତି ଏଇଖିଣା, ମାନେ ପାନ ଦଉଛନ୍ତି ଟିକେ। ଆଉ ଚୁଲି ମୁଲି ସବୁ ରେଡ଼ି ହେଇଛି ଖାଇବା ପାଇଁ, ମାନେ ବନେଇବା ପାଇଁ। ଆଉ ମାମା ତାର ହେଲା ଦେଖନ୍ତୁ ଏଇଖିଣା ହେଲା ଅଦା ଇଏ କରୁଛି, ଆଉ ଅଦା ଇଏ କରୁଛି, ଆଉ ଏସବୁ କରୁଛି। ଆଉ ମା ଦେଖନ୍ତୁ, ଏଇଖିଣା ପୁରାପୁରି ଲକ୍ଷ୍ୟ ଧରା ପୁରା କେଟ୍ ରଖିଛି। ଦେଖନ୍ତୁ ଟିଭି ଉପରେ, ଟିଭିରେ ଦେଖନ୍ତୁ ଏଇଖିଣା କିସଟା ଚାଲିଛି। ତାଙ୍କର କିସ ଫିଲ୍ମ ଚାଲିଛି। ଏଇଟା କି ଫିଲ୍ମଟା ଏବେ? ହେଁ, ବନ୍ଧୁ ନୁହେଁ ତ ବଧୁ ଚାଲିଛି ଫିଲ୍ମଟା। ତ ମୋତେ ବି ବଢ଼ିଆ ଲାଗୁଥିଲା ଫିଲ୍ମଟା, କିନ୍ତୁ ବ୍ଲଗ୍ ତ ବନେଇବା ପାଇଁ ପଡ଼ିବ ନା ଡେଲି ଡେଲି। ମାମା ଲୋ, ମସଲା ଟିକେ ଅଧିକା କରିଦେବୁ, ଯେନ ହେଲା କମ୍ ଚିକେନ୍ର ହେଇଯିବ। ଆମର ଟୋଟାଲି ଅଣା ହେଇଛି କେତେ, 750 ଚିକେନ୍ ଅଣା ହେଇଛି। ସେତିକିରେ ଦେଖିବା କେମିତି କେମିତି କିସ ହେଉଛି, ଦେଖିବା ଆମେ ଟ୍ରାଏ କରିବା। ମାମା ଲୋ, ଆଖି କାଇଁ ପୁନିଲ? ପିଆଜ ଏତେ ଗୁଡ଼ା କାଟିଲୁଣି। ଆମ ସମସ୍ତଙ୍କର କିସ ମ୍ୟାଜିକ୍ କରୁଛୁ କି? ଏଇଖିଣା ହେଲା ଦେଖନ୍ତୁ ପିଆଜ ଆଉ ଅଦା, ରସୁଣ, ଲଙ୍କା ଏତିକି ଗୁର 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 ଗ୍ରାଇଣ୍ଡିଙ୍ଗ ହବ।
ଆଜି କେବଳ ମୁଁ କହିବି।
ଆଉ
ଆଉ ସମସ୍ତେ ଧ୍ୟାନ ଦେବେ।
ବର୍ତ୍ତମାନ ଦେଖନ୍ତୁ, ଏଇଖିଣା ହେଲା ଇଏ କରାହେଉଛି। ଫାଷ୍ଟ ହେଲା ଚିକେନ୍ ନେଲେ, ତାପରେ ହେଲା ଇଏ ପକେଇଲେ, ତାପରେ ଏଇ ଯେଉଁ କର୍ଣ୍ଣଫ୍ଲାୱାର ପକେଇଲେ, ତାପରେ ଏଇଠି ଲଙ୍କା ଗୁଣ୍ଡ ଆଉ ଲୁଣ ପକଉନ। ହଳଦୀ କାଇଁ? ହଳଦୀରୁ ହଳଦୀ କେତେ ପକାଯିବ? ଏଇ ଯେ ଏତିକି ପକେଇ ଦେଉଛି, ଏତିକି। ଆହୁରି କର୍ଣ୍ଣଫ୍ଲାୱାର ପଡ଼ିଲା, ହେଲାନି। ଦେଖନ୍ତୁ, ଏখানে ଯେଉଁ ଇଏ କରିଥିଲା ମସଲାଟା, ସେଥିରେ ଟିକେ ହାଲି ଆସିଲା। ଏଇ ଯେଉଁ କହିଥିଲେ ନା ଆପଣ କିସ କିସ ମିଶିଥିଲା ବୋଲି, ସେଥିରେ ମିଶା ଯାଇକି।
ହଁ, ମସଲା ପକା ହୁଏ ନା।
ଦେଖନ୍ତୁ, ଏଇଖିଣା ହେଲା ଅଣ୍ଡା ଫଟା ହେଇଛି, 10 ଟଙ୍କିଆ ଅଣ୍ଡା। ଏଇଗୁଡ଼ା 10 ଟଙ୍କା ହେଇଗଲାଣି। ଏଇଟା ଦେଶୀ ଅଣ୍ଡା ବି ନୁହେଁ।
ସେଇଥିପାଇଁ ଦଉନାହାନ୍ତି ଅଙ୍ଗନବାଡ଼ିରେ ନା, ରେଟ୍ ବଢ଼ିଛି ବୋଲି ଆଣୁନାହାନ୍ତି।
ତ ଦେଖନ୍ତୁ, ଏଇଖିଣା ପଟା ହେଲା।
ଦିଆ ହେଇନଥିଲା, ଟିକେ ପକା ମାନି।
ଓହୋ, ଦୁଇଟା ଆଉ ଥାଉ। ମସଲା ବି ପଡ଼ିଲା ଏଇଖିଣା। ଏ ଦେଖନ୍ତୁ, ପୁରା ଖତରନାକ ଲାଗିବ।
ଗୋଟେ ପକେଇବୁ ନା ଅଧା ପକେଇବୁ?
ପକାଅ ବୋଲେ।
ଆଉ ଟିକେ ପାଉଡର।
ଆଉ ଟିକେ କର୍ଣ୍ଣଫ୍ଲାୱାର ପକାଅ। ଏ ଦେଖନ୍ତୁ, ଆହୁରି କର୍ଣ୍ଣଫ୍ଲାୱାର ପଡ଼ିଲା, କାହିଁକିନା ପାଣିଆ ହେଇଗଲା। ମୁଁ ଦେଖନ୍ତୁ, ଏଇଖିଣା ସାବିନ ପକାଯିବ ବୋଲି କହିଲାଣି କିସ। ଏଇ ନା, ସାବିନ ବି ୟା ଭିତରେ ପକାଯିବ କି ଟେକ୍ନୋଲୋଜି ହେ। ହଁ, ଆଣିଛି। ଭାଇ ଦେଖନ୍ତୁ, ଫାଇନାଲ ଦେଖନ୍ତୁ, ମୁଁ ଦେଖନ୍ତୁ ପାମ୍ପଡ଼ ଆଣି ଆସିନି। ଦେଖନ୍ତୁ ପାମ୍ପଡ଼, ଏଇ ପାମ୍ପଡ଼ଟା ବଢ଼ିଆ ଲାଗେ, କାହିଁକିନା ଛୋଟ ଛୋଟ ହେଇତ ବଢ଼ିଆ ବଢ଼ିଆ ଲାଗେ। ବଡ଼ ଏଇ ନା ପାମ୍ପଡ଼।
ତମେ ଏକା ଛାଣିବ, ମାମା ତାର ପାମ୍ପଡ଼ ଛାଣୁ, ତମେ ତ ଆଉ
ଏଇ ନିଅ। ଏଇ ସୋୟାବିନ, ସୋୟାବିନ ଦିଆ କେମିତି ଲାଗୁଛି ସୋୟାବିନ ପକୋଡ଼ା?
କିଛି ସମୟ ପାଇଁ ରଖିଦିଅ। ବଢା ବଢା ବି।
ତେଲ ପଡ଼ିଗଲା, କାହିଁକି ନା ହେଲା ଏବେ ହେଲା ପାମ୍ପଡ଼ ଛଣା ଯିବ। ଦେଖନ୍ତୁ, ଲାଇନ୍ କମ୍ପାନୀର ପାମ୍ପଡ଼। ଷ୍ଟାର୍ଟ କର ପାମ୍ପଡ଼। ବର୍ତ୍ତମାନ ଦେଖନ୍ତୁ ବେଶ ପଡ଼ିଗଲା ଗୋଟେ ଫାଷ୍ଟ।
ଧୋଇବି ନା କିସ କରିବି?
ଫାଷ୍ଟ ଦେହ।
ଏଟା ଟିକେ ପାଣି ଢାଳି ଦିଆଲା, ପଡ଼ିଥିଲା।
ଏଟା ଫାଷ୍ଟଟା ମୁଡ଼ିଗଲା ତାର। ଦେଖନ୍ତୁ, ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ କେମିତି କଳା କଳା।
ଦିନ ମୁଁ ଆଶା ପୂରଣ।
କଣ ଲୋ?
ସବୁବେଳେ ଏଇଗୁଡ଼ା।
ସାଙ୍ଗେ ସାଙ୍ଗେ କଣ ହେଇଗଲା ଲୋ ସେକେଣ୍ଡ ପାମ୍ପଡ଼ଟା?
ହବ ନା, ପୁରା ତାତିଗଲାଣି ତେଲ ପା।
ଏଇନା ସାଙ୍ଗେ ସାଙ୍ଗେ ପୁରା ପୁରି ହବ। ଓ ଭାଇ ସାହେବ, ଖତରନାକ। ଏ ଭାଇ, ସାଙ୍ଗେ ସାଙ୍ଗେ ହେଇଗଲା ଏଥରକ। ନହେଲେ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, ଏଇଖିଣା କରାହଉଛି, ଗୋଟେ ଧରା ହେଇକି ଗୋଟେ କରାହଉଛି। ଏଇଟା ଦେଖନ୍ତୁ, ପୁରା ପୁରି ଲାଷ୍ଟ ସବା, ଆଉ ତାପରେ ନାହିଁ, ତାପରେ ଛଣା ଯିବ।
ଦୂରେଇକି ରଖିଥିଲି, ତମେ ପୁଣି ସେଠିକି ଇଏ କଲ, ହେଇଥିପାଇଁ ନଷ୍ଟ ହେଲା।
ବାସ୍, ଖତମ। ସବୁ ପାମ୍ପଡ଼ ଖତମ। ବନେଇବା ମା ତ ଫାଷ୍ଟ ଖାଇଦେଲାଣି। ତ ଫାଷ୍ଟ ଖାଇବା କଥା ନାହିଁ, ଜାଣିଛୁ ନା? ହେଇଲୋ ମା, ତେଲଟା କେରମ ଗୋଟେ ଦେଖା ଯାଉଛି ଅଲଗା ଷ୍ଟାଇଲର ହେଲା। ମୁଁ ବି ଗୋଟେ ଗରମ ଗରମ ପାମ୍ପଡ଼ ଖୋଲି ଦେଇଛି।
ବହିଲା ତେଲ।
ଆଜି ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଆମର ହେଲା ପଡ଼ିଯାଇଛି।
ତା ଦେହରେ ଚାରି ପାଞ୍ଚଟା ଖଣ୍ଡେ, ତା ସହିତ ସୋୟାବିନ୍।
ବୁଳେଇଲେନି ଆଉ। ଅଲଣା ହେଇଥିବ।
ତୁ ଦିଟା ଖାଇଛୁ?
ଏଇଟା 2 ନମ୍ବରଟା ଦେଖୁନୁ, ମ୍ୟାଗି ପାମ୍ପଡ଼।
ଦିଟା। ବାପା କେତେଟା ଖାଇଛ?
ତିନିଟା ମୋର ହେଇଗଲା।
ତିନିଟା ହେଇଗଲା। ଦେଖନ୍ତୁ, ଫାଇନାଲି ଫାଷ୍ଟ ଦେଖନ୍ତୁ, ଏତିକି ତିନିଟା ଉଠିଯାଇଛି। ଏଇଟା କଣ ମେଞ୍ଚେ ଗୁଡ଼ା ଥିଲା ନା କ'ଣ? ଇଏ କ'ଣ ସୋୟାବିନ୍ ଗୁଡ଼ା ଦେଖନ୍ତୁ କେମିତି।
ପାଣି ଗୁଡ଼ା ନାଇଁ, ଲୁଣ ଲୁଣଟା ମାଗୁଛୁ, ଦେଲାନି।
ଲୁଣ ଦଉନୁ।
ଅଲଣା ପକେଇଦେଲା, ପୁରା ଅଲଣା ହେଇଛି। ଅଲଣା ଖାଇବ ନା?
ଅଲଣା ତ ଲାଗୁଛି।
ସକ୍ସ ପକାଅ, ଏଇଠି ବସିକି ଖାଇଦେବା।
ଲୁଣ ଲଗା ଖାଇସାରିଲା ପରେ ଟିକେ ଭଲ ଲାଗୁଛି। ଏଇ ଦେଖନ୍ତୁ, ମୋତେ ଏଇଟା ଦେଖନ୍ତୁ ମିଳିଯାଇଛି। ଏଇ ଦେଖନ୍ତୁ, ପୁରା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଫଞ୍ଚି ଫଞ୍ଚି। ଆହା, ମା ଯେ ଦେଖନ୍ତୁ ବଡ଼ ପିସ୍ଟା ଖାଇଛି, କାହିଁକିନା ସେ ଖାଇନାହିଁ। କିନ୍ତୁ ଲୁଣ ସହିତ ପୁରାପୁରି ଅଛି ଟେକ୍ନୋଲୋଜିଆ। ତାପରେ ଗୋଟେ ବାଇଟ୍ ନେବା, ଦେଖିବା କେମିତି ଲାଗୁଛି। ଖତରନାକ ସ୍ୱାଦ ଲାଗିବ ମୋତେ ଲାଗୁଛି।
କଲରଟା ତାଙ୍କର ଅଧା ଖଣ୍ଡିଆ କଲର ଦେଖାଯାଉଛି। ଅଧା ହଳଦିଆ, ଅଧା ନାଲିଆ।
ତ ଦେଖନ୍ତୁ, ଫାଷ୍ଟ ତ ଆହୁରି ଅଧିକା କଲର୍ ଥିଲା, ଏଇଟା କେମିତି ଦେଖାଯାଉଛି, ହଳଦିଆ ହଳଦିଆ।
ଏତେ ବଡ଼ ବଡ଼ କଲର ଛୋଟିଆ କଲର।
ଏଇଟା ଆଉ ଟିକେ ଦେଖନ୍ତୁ, ଭଲ ଦେଖାଯାଉଛି।
ଏଇଟା ଖାଇଦେବ ଏକା।
ନେଇଯିବା ସବୁ। ହଁ, ତ ସ୍ୱାଦ। ଫାଇନାଲ୍ ଦେଖନ୍ତୁ, ଆଉ ଗୋଟେ ପିସ୍ ଯାଇଛି। ଏଇଠି ଦେଖନ୍ତୁ, ପୁରାପୁରି ଖତରନାକ ଦେଖାଯାଉଛି। ଏଇ ଦେଖ
ସବୁ
ବି, ମୁଁ ଏଇନା ରଖିବନି। ଦେଖନ୍ତୁ, ପୁରା ପାନ ପତ୍ର ହେଇ ରହିଛି। ଅଧିକା ତ ପାନ ପତ୍ର ଦେଖାଉନି, କିନ୍ତୁ ବଢ଼ିଆ ଦେଖାଯାଉଛି। ଟିକେ ନେଇକି ଯିବା ଏଇଟା, ଦେଖିବା, ଟିକେ ନେଇକି ଯିବା। ଏଇ ଦେଖନ୍ତୁ ଗାଇସ୍, ଖତରନାକ ଲାଗୁଛି। ଆଉ ଦେଖିବା ବାଇଟ୍ ନେବା ଗୋଟେ।
ତାଟିଆ ଗୋଟେ ଆଣୁଛ।
ହାତ ପାଉନି ନାଇଁ।
ଓହୋ।
ତାଟିଆ ନଥା।
ସେ ତାଟିଆ ଆଣ ତ ଏଇଠି ଗୋଟେ। ଦେଖନ୍ତୁ, ଆହୁରି କେତେ ଦିନ ପରେ ଆସିଛି ଆଜି କମଳ ଗୁଡ଼ି ଗୁଡ଼ାକି।
ଜର କଣ ଆସିଗଲା?
ଜ୍ୱର ବି ଆସିଗଲା, ଆହୁତି ବି ଆସିଗଲା।
କାଲି ବି ପିଇଲି ନା।
ଦେଖନ୍ତୁ, ଛଣା ଛଣି ସରିଗଲାଣି। ଟିକେ ବଡ଼ ବଡ଼ ଦେଖାଉନି ନା। ଦେଖନ୍ତୁ, ଆହୁତି ଏଖିନା ଖାଉଛୁ ଆମେ ବି ଏଖିନା ଖାଉଛୁ ଦେଖନ୍ତୁ।
ସୋୟାବିନ୍ ଗୁଡ଼ା ଧୋଇ ନାହିଁ, ସେ ଆଣି ଢାଳିଦେଲା।
ପ୍ୟାକେଟ ଭିତରେ ଅଛି।
ହେବି କିଛି ହାର୍ଡ ହାର୍ଡ କାହିଁ ଲାଗୁଛି?
ନା, ଗାଁଲୁକ ପକେଇଲେ।
କେସ ଲାଗି ମତେ ବଢ଼ିଆ। ଗାଇସ୍ ଦେଖନ୍ତୁ, ଫାଇନାଲ ଦେଖନ୍ତୁ, ସବୁ ଗୁଡ଼ା ଆସୁଛି ଆଜି ଦେଖନ୍ତୁ।
ତୋର ତ ଦିଟା ରହିଛି, ଏନା ଛୋଟିଆଟା ତୋର।
ଦେ ସମସ୍ତେ ଦେଖନ୍ତୁ ଖାଉଛନ୍ତି। ଆହୁତି ଏଇଠି, ମାନ୍ଦେ ଏଇଠି, ମାମା, ବାପା ଆଉ ମୁଁ ଏଇଠି ଅଛି।
ସବୁବେଳେ ଗୋଟେ ଏରା ହେଲେ ଭଲ।
ଖାଇଦେବା ଜଲ୍ଦି ଜଲ୍ଦି।
ତୋରି ସାନ ଭାଇଟା ଗାଁ ଲୋକ ନା।
କିସ ହେଲା?
କିଛି ନାହିଁ।
ଫାଇନାଲ ଦେଖନ୍ତୁ, ହେଲା ପକୋଡ଼ା ଖାଇବା ପାଇଁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଖିଣା ଦେଖନ୍ତୁ, ହେଲା ତିଆରି ହେବ ହେଲା ଚିକେନ୍ ଇଏ। ଆଉ ଆଜି ତ ରେସିପି ଭିଡ଼ିଓ କରିହେବନି, କାହିଁକିନା ହେଲା ମୋର ପାଠ ଅଛି, କରିମି ଏଇଖିଣା। ଯଦି ହେଲା ଆପଣ ହେଲେ ରେସିପି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ହେଲା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ଦେଖିଦେବେ, ନହେଲେ ମୋ ଚ୍ୟାନେଲରେ ଦେଇକି ଭିଜିଟ୍ କରିଦେଇକି ତା ପୂର୍ବ ଭିଡ଼ିଓଟା ଦେଖିଦେବେ। ବାସ୍, ସରିଗଲା କଥା। 4 ମିନିଟ୍ର ଶିଖିଯିବେ ଆପଣମାନେ କେମିତି ହେଲା ବନାଯିବ। ପରଦିନ ନା କ'ଣ, ବୁଧବାର ଦିନ କରିଥିଲେ ଆମେ। ତ ଗାଇସ୍, ଏକାଥରେ ହେଲା କଷା ହେବା ବେଳକୁ ଦେଖା ହେବା। ହେତ ପର୍ଯ୍ୟନ୍ତ ବାଏ ବାଏ। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ଖାଇବା ପାଇଁ ହେଇଛି ରେଡ଼ି। ଆଉ ତରକାରୀ ଫରକାରୀ ସବୁ ହେଇଛି ଦେଖି ଦେଇକି। ଏଇ ଦେଖନ୍ତୁ, ତରକାରୀ ପୁରା ଡାଇରେକ୍ଟ ହେଇଗଲା।
କବାଟ କିଏ ନେଲା କଲା?
ଏଇ ଦେଖନ୍ତୁ, ତରକାରୀ ମରକାରୀ ସବୁ ପୁରା ଦେଖନ୍ତୁ ସେଥିରେ। ଏଇ ଦେଖନ୍ତୁ ଗାଇସ୍, ପୁରାପୁରି ଦେଖନ୍ତୁ ନଜାରା। ଏତିକି ପୁରାପୁରି ଜିନିଷ ଅଛି ଆଇଟମ୍। ଆଉ ଦେଖନ୍ତୁ ମୋର ଆଇଟମ୍ ଦେଖନ୍ତୁ ଏତିକି। ଏଇ ଦେଖନ୍ତୁ, ଭାତ, ତରକାରୀ ଆଉ ଏତିକି ସବୁ ଅଛି। ପୁରା ଖତରନାକ ଷ୍ଟାଇଲ୍ର ଅଛି ପୁରାପୁରି, ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ଆଉ ପାମ୍ପଡ଼ ଗୋଟେ ଦେବା, ମୋତେ ଭଲ ଲାଗିବ। ଏ ବର୍ତ୍ତମାନ ଗାଇସ୍, ମୁଁ ଖାଇଦେଇକି ରେଡ଼ି କରିଦିଏ। ବାପା ବି ଏଇଠି ବସିଛନ୍ତି ଆଉ ମା ବାପା, ମୋ ମା କହୁଛି ମା ବି ଆଉ ହେଲା ମାମା ଆସିବ ଏଇଖିନା ଖାଇତେ। ତ ଗାଇସ୍, ମୁଁ ଜଲ୍ଦି ଜଲ୍ଦି ଫିନିଶ୍ କରିଦିଏ ଖାଇକି। ଫାଷ୍ଟ ଦେଖନ୍ତୁ ଗାଇସ୍, ଏଇଟା ଯାହାର ଯାହାର ନେଇଯାଅ। ଫାଷ୍ଟ ଦେଖନ୍ତୁ ଗାଇସ୍, ମୁଁ ଏଇଟା ନେନି ଟିକେ ଝୋଳ।
ତାପରେ ଟିକେ ହେଲେ ଆଳୁ ଦେଖନ୍ତୁ, ଏଇଟା ଫାଷ୍ଟ ହେଲା ବାପା ଇଏ କରିଦେଇଥିଲେ, ଘର ତେଲରେ ଭାଜି ଦେଇଥିଲେ ଘର ଆଳୁଟା। ଏଇଟା କେମିତି ଲାଗୁଛି?
ଭଲ ନା। ଘର ଡବାଟା,
ବୁଲା ଡବାଟା କାଇଁ?
ଫାଷ୍ଟ ମିଠା ବାଇଟ୍ ଖାଇବା।
ଘର ଡବାଟା ଖାଉଥିଲେ ଯେ ଭାତ।
ଓହୋ, ଅଲଣା ଟିକେ ହେଇଛି। ଲୁଣ ଦିଅ, ଲୁଣ ଦିଅ। ତ ଗାଇସ୍, ଖାଇକି ଫିନିଶ କର, ତାପରେ ତ ଖାଇବା। ତ ଗାଇସ୍, ବର୍ତ୍ତମାନ ଖାଇବା ପାଇଁ ହେଇଛି କମ୍ପ୍ଲିଟ୍। ଆଉ ସବୁ ଜିନିଷ ଆପଣଙ୍କୁ ଦେଖେଇଦେନି କ'ଣ କ'ଣ ଆଜି ଖାଇଲି ଆଉ ଆଜି କ'ଣ କ'ଣ ପିକନିକ୍ ଥିଲା। ଆଉ ସମସ୍ତେ ଦେଖନ୍ତୁ ଏଇଖିଣା ବସିଛନ୍ତି। ଆଉ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ତ ବାଏ ବାଏ।